ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରୁଣୀ।
ପଦ୍ମ ଫୁଲ, ମାଙ୍କର ପାଦ। ତ ଚାଲ।
ହ୍ୟାଲୋ ଗାଇଜ୍, କେନ୍ତା ଅଛ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଖୁସିନେ ରୁହନ୍। ତ ମା ଲକ୍ଷ୍ମୀଙ୍କର କୃପା ହଉ ଆଉ ସମସ୍ତେ ଖୁସିନେ ରୁହନ୍, ଏନ୍ଜୟ କରନ୍, ନାଟ୍ ଦେଖନ୍, ଡ୍ୟାନ୍ସ ଦେଖନ୍। ସବୁ ଗାଁନେ ଲକ୍ଷ୍ମୀ ପୂଜା ଚାଲିଛେ, ତ ସମସ୍ତେ ଏନ୍ଜୟ କରନ୍, ଲାଇଫ୍କେ ଖୁସିନେ ରୁହନ୍। ତ ଏଇଟା ହଉଛି ମୋର ଲାଷ୍ଟ ଗୁରୁବାରର ବ୍ଲଗ୍ ଭିଡ଼ିଓ। ଆଉ ଜାଣିଛ ଆପଣମାନେ କି ମୋର୍ ଭିଡ଼ିଓ ଲେଟ୍ ନାଇଁ ଏକା ଯାଏସି କି ଯେନ୍ ଦିନଟା ସେ ଆଉ ଦିନେ ମୁଇଁ ଏଡ଼ିଟିଂ କରି ନେଇ ପାରେ, ଟାଇମ୍ ଦେଇ ନେଇ ପାରେ। ତ ହେଥିର୍ଲାଗି ଏକା ମୋର୍ ଭିଡ଼ିଓ ପୁରା ଲେଟ୍ ଲେଟ୍ ନେ ଯାଉଛି। ଗୁରୁବାର ସରିକରି କେତେ ଦିନ ହେଲା ନା, ଏବେ ଏଡ଼ିଟ୍ କରି କରି ମୁଇଁ ଛାଡ଼ୁଛେଁ। ତ ଗୁରୁବାର ସରିଲେ କେଁ ହେଲା, ଆପଣମାନେ ତ ଦେଖବ କି କେନ୍ତା କରି କଳାହାଣ୍ଡି ବ୍ଲଗର ମଞ୍ଜୁ ଗୁରୁବାର ପାଳନ କରିଥିଲେ ବୋଲିକିନା, ସେଟା ତ ଦେଖନ୍। ଆଉ ଯଦି ସେ ଭିଡ଼ିଓ ଦେଖିକିନା ଯଦି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ। ଓକେ ଗାଇଜ୍, ଯିଏ ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବ।
ଢାଲୁଛନ୍। ତ ଆଜି ହେଉଛି ବୁଧବାର, କାଲି ଗୁରୁବାର ଲାଗି ସବୁ କିଛି ସଫାସୁତର କରୁଛନ୍।
ତ ଦେଖନ୍ ଗାଇଜ୍, ଏଇଟା ମୁଇଁ ଗୋବର ଢାଲବା ଲାଗି ଚଟକୁଛେଁ। ଆମର ଓଡ଼ିଆ ଲୋକର ପରମ୍ପରା କି ଗୋମୟନେ ଘର ଦ୍ୱାର ଲିପଲେ ଆମର ହିନ୍ଦୁ ମାନଙ୍କର ବେଲେ ଘର ଶୁଦ୍ଧି ହେସି। ଘର ଶୁଦ୍ଧି ମାନେ ଶୁଭ ହେସି। ତ ମୁଇଁ ଗୁରୁବାର ବୋଲିକରି ନାଇଁ, ପ୍ରତ୍ୟେକ ଦିନ ଆମ ଘରେ ଏତ୍କି ଯେନ୍ତା ମୁଇଁ ଲିପୁଛେ ଏନ୍ତା ନାଇଁ, ଜଷ୍ଟ ଟିକେ ଆମର ଗେଟ୍ ସାମ୍ନା, ଆମର ତ ସିମେଣ୍ଟ ଦ୍ୱାର ସବୁଆଡ଼େ, ତ ଜଷ୍ଟ ଟିକେ ଗୋବର ଟିକେ ଢାଲିକିନା ତାପରେ ମୁଁ ପଞ୍ଚମୃଜନ ମୁଇଁ ଝୋଟି ପକାସି ପ୍ରତ୍ୟେକ ଦିନ ସକାଲେ। ତ ଏଇଟା ଗୁରୁବାର ହେଲେ ଏଇଟା ବାହାରେ ବେଲେ ବେଶୀ ଦୂର ଟିକେ ଡାଲସି, ହେଲେ ପ୍ରତ୍ୟେକ ଦିନ ଏକା ଆମ ଘରେ ଗୋ।
ସୋ ଗାଇଜ୍, ତ ଆଜି ଦେଖମା, ଆଜି ମାଣବସା ଲାଷ୍ଟ ଗୁରୁବାର, ଆଜି ଆମର ମ୍ୟାଡ଼ାମ କେନ୍ତା ପ୍ରକାର ଝୁଟି ଗୁଥୁଛନ୍। ତ ଚାଲନ୍, ଆପଣମାନକେ ମୁଇଁ ଦେଖୁଛେଁ ଆଜି କେନ୍ ପ୍ରକାର ଝୁଟି ଗୁଥୁଛନ୍। ତ ଗଲା ଥର ଝୁଟିର ବହୁତ ପସନ୍ଦ କରିଥିଲେ ଆଉ ବହୁତ ଭଲ ଭଲ କମେଣ୍ଟ କରିଥିଲା ଆମର ଝିଅ ଗୋଟେ। ତ କାକି ମା ବହୁତ ବଢ଼ିଆ କିନା ଝୁଟି କରସନ୍, ବହୁତ ବଢ଼ିଆ କିନା ପୂଜା କରସନ୍। ତ ଧନ୍ୟବାଦ ଡିଅର୍ ସୀତା। ତ ଆପଣମାନକେ ଆଜିର ଆମର ଲାଷ୍ଟ ଗୁରୁବାରର ମାଣବସାର ଆପଣମାନକେ ଦେଖୁଛେ ମୁଇଁ କେନ୍ ପ୍ରକାର ଝୁଟି ଗୁଥୁଛନ୍। ତ ଚାଲନ୍, ଦେଖୁଛେ ଆପଣମାନକେ ବ୍ୟାକ୍ କ୍ୟାମେରାରେ ଏକା। ତ ଦେଖୁନ୍ ଗାଇଜ୍, ତ ଆପଣମାନକେ ମୁଇଁ ଦେଖୁଛେଁ ତ କେନ୍ତା ପ୍ରକାର ଝୁଟି ଗୁଥୁଛନ୍। ତ ଚାଲନ୍ ଦେଖମା ଆଜିର ଶେଷ ପାଲିର ଗୁରୁବାରର ଝୁଟି। ତ ଦେଖନ୍, ଫାଷ୍ଟ ନେ ପଦ୍ମ ଫୁଲ, ମାଙ୍କର ପାଦ। ତ ଚାଲନ୍ ଆମର ମ୍ୟାଡ଼ାମ, ୱାଓ, ମୋତେ ତ ବେଶୀ ଭଲ ଲାଗୁଛେ। ଆପଣମାନକେ କେନ୍ତା ଲାଗୁଛେ କମେଣ୍ଟ କରି ଜଣାବେ। ଲାଷ୍ଟ ଗୁରୁବାର ଗୋଟେ ଦେଖ।
ପିତା ପିତା ଲାଗୁଛି।
ପିତା ପିତା ଲାଗୁଛେ ବୋଲଛନ୍। ବହୁତ ବଢ଼ିଆ ଦିଶୁଛେ। ତ ପଚରାମା।
ତମର ମିସେସ୍ ବନଉଛି ଆର୍ ତମେ ଭଲ ନାଇଁ ଦିଶବାର ବୋଲବ ତାକେ।
ଏଇଟା ତମେ ଆଗରୁ ଶିଖିଥିଲ ନା କେଁ? ହେଁ, ତମେ ଆଗରୁ ଶିଖିଥିଲ ନା କି ଏନା ମ୍ୟାରେଜ୍ କଲା ପରେ ଏକା ଏଇଟା କରୁଛ? ହେଁ, ନାଇଁ ଶିଖିଥି? ତ ଏତେ ସୁନ୍ଦର ହଉଛେ ଯେ ଗଲା ଥରେ ବି ତ ବହୁତ ବଢ଼ିଆ କମେଣ୍ଟ ମାନେ ଥିଲା ଯେ ଝୁଟି ବହୁତ ବଢ଼ିଆ କିନା ଗୁଥୁଛନ୍, ବହୁତ ବଢ଼ିଆ ହେଇଛେ ଝୁଟି ବୋଲିକିନା କହୁଥିଲେ। ତ ଏଇଥରଟା କେନ୍ତା କମେଣ୍ଟ ଆସୁଛି ତୁଇ ଦେଖମା।
ଭଲ ଦିଶୁଛି କି?
ହଏ।
ତ ଦେଖନ୍ ଗାଇଜ୍, ଇଟା ମା ଲକ୍ଷ୍ମୀ ଆସନ ପାଖେ ଏଇଟା ମୁଇଁ ଝୁଟି ପକେଇ ଦଉଛେଁ। ତ ଦେଖନ୍, ସବୁ ରେଡ଼ି କରିଦେଇଥିବି ପୂଜା କରବା ବେଲକେ ଆରାମସେ ସବୁ ଝୁଟି ପକା ସରେଇ ଦେଇଥିବି ନା। ତ ତାପରେ ଏକା ପୂଜା ସାମାନ ମୁଁ ରେଡ଼ି କରିବି।
ॐ ନମୋସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ।
କରିବି ରଚନା। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ, ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣୁ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦମତିରେ, ଆନନ୍ଦମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର।
ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରୁଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ନୀତି। ତ ଦେଖନ୍ ଗାଇଜ୍, ଆଉ ମୋର୍ ଭୋଗ ରେଡ଼ି ହେଇଗଲା। ତ ଏଇଟା ମୁଁ ପିଠା ପୁଠି ବନାଲି ଆଉ ପୁରା ତରବର ତରବର ନେ ଯାଉଛେଁ, ଜଲ୍ଦି ଜଲ୍ଦି ଭୋଗ ଲଗେଇଦେବି। ଇଆଡ଼େ ଝିଅକେ ଭୋକ ଲାଗଲା ନା, ତ ଝିଅ ବି ଟିଫିନ୍ ନେଇ ଖାଇଲାର, ତା ଭୋଗ ଭୁଗା ଲଗେଇ ସାରିଲେ ଏକା ଝିଅକେ ଟିଫିନ୍ ଦେବି। ସବୁ ରେଡ଼ି କରିଛେ ନା। ତ ଏଇଟା ଦେଖନ୍, ମୁଇଁ ଭୋଗ ଲଗଉଛେଁ। ତ ଏଇଟା ଦୀପ୍ତି ଖାଇବା ଲାଗି ପୁରା ବ୍ୟସ୍ତ ହେଇଯାଉଛି, ଜଲ୍ଦି ଖାଇବି ବୋଲିକିନା ୱାଟିଂ ନେ ଅଛି, ଦେଖୁଛି ଏଇଟା ମତେ। ତ ଦେଖନ୍, ଏଇଟା ମୁଇଁ ଭୋଗ ଲଗଉଛେଁ। ତ ଦେଖନ୍ ଗାଇଜ୍, ଏଇଟା ଆମର ଆଜ୍ଞା ଆସିଗଲେ ନା। ତ ଏଇଟା ଦେଖନ୍ ମୋର୍ ଗୁରୁବାର ଦିନର ଭୋଗ।
ତ ଦେଖନ୍ ଗାଇଜ୍, ମୁଇଁ ଡ୍ୟୁଟିରୁ ଆସିଗଲି। ତ ଆମର ବର୍ଷା ବନେଇଛନ୍ ଆଜି ଲାଷ୍ଟ ଗୁରୁବାରର। ତ ଆପଣମାନକେ କହିଦଉଛେଁ ଗୋଟେ ଗୋଟେ କରି। ତ ପାପଡ଼ ଆଉ ଏଇଟା ହୁଣୁଆ ଦେଖି ଦିଅନ୍ତୁ ଟିକେ ମ୍ୟାଡ଼ାମ୍। ଆଉ ଏଇଟା ହଉଛି ବାଇଗଣ ଭଜା, ଏଇଟା ଆଲୁ ଭଜା, ଆଉ ଏଇଟା ହଉଛି ଭାଜି ଶାଗ, ଏଇଟା ଖଟା, ଆଉ ଏଇଟା ମୁଗ ଡାଲ, ଆଉ ମିଠା ଗୋଟେ ବି ଅଛି। ତ ଆମେ ଖାଇସୁଁ, ଆମ ଦୀପ୍ତି ଆର୍ ମୁଇଁ। ଦୀପ୍ତିକେ ଖୁଆଇଦେବି ଆଗେ। ଚାଲ। ହଁ, ତ ଦେଖନ୍, ଆମର ଦୀପ୍ତି କେତେ ସୁନ୍ଦର ଖାଇଯାଉଛେ ନା ନାନୀ, କେତେ ବଢ଼ିଆ ଖାଉଛନ୍। ମତେ ଟିକେ ଖୁଆଇଦିଅ ନା, ମତେ ଟିକେ ଖୁଆଇଦିଅ।
ଦେଖୁନ୍ ଗାଇଜ୍, ଆମର ଦୀପ୍ତି ମତେ ଟିକେ ଖୁଆଇ ଦଉଛନ୍। ପିଜି ପିଜି ପିଜି।
ଦୀପ୍ତି, ହାଏ କରିଦିଅ ଟିକେ।
ହାଏ କରିଦିଅ, ହାଏ। ଗାଇଜ୍ ମାନକେ କହିଦିଅ କେନ୍ତା ଲାଗୁଛି ଯେ ଶାଗ ମାନେ କହିଦିଅ ନୁ, ତମେ କହିଦିଅ, ତମରଟା କଥା ଶୁଣୁ, କହିଦିଅ। ତମକେ କହିଦେଇଛନ୍। ଦେଖୁନ୍ ଗାଇଜ୍, ଦୀପ୍ତିକେ ସବୁ ଖଣ୍ଡେ ଖଣ୍ଡେ ଖୁଆଇ ଦେଇছি। ଖାଅ ଦୀପ୍ତି, ମାନେ ଦେଖିଦିଅ। କେନ୍ତା ଲାଗୁଛି କହିଦିଅ, କେନ୍ତା ଲାଗୁଛି କହିଦିଅ।
ହାଏ କରିଦିଅ।
ଏନ୍ତା ଲାଗୁଛି କି ଆର୍ ଏନ୍ତା ଆର୍ ଏନ୍ତା। ତ ଚାଲ।